ସମୁଦାୟ ଉର୍ଦ୍ଧ୍ୱବାହୁ ହୋଇ ଏ ହାତ ଟେକିବାର ଉଦ୍ଦେଶ୍ୟ ହେଉଛି ସମର୍ପଣ। ଆପଣ ଲକ୍ଷ୍ୟ କଲେ, ଜୟ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ, ହେ କରୁଣା ବରୁଣାଳୟ, ହେ କୋଟି କୈବଲ୍ୟନାଥ, ଆପଣଙ୍କର ଦୃଷ୍ଟି, ଆପଣଙ୍କର କଟାକ୍ଷ ସମସ୍ତଙ୍କୁ ଅଭିଭୂତ କରୁ, ସଂସାରରେ କୃପା ବର୍ଷି ଯାଉ। ହେ ନୀଳାଦ୍ରିର ଚରମେଘ, ଆହା କେଡ଼େ ସୁନ୍ଦର ଏ ବିସ୍ଫାରିତ ପଦ୍ମ ପଲାଶ ଲୋଚନ। ହେ କଳା ଶ୍ରୀମୁଖ, ଆପଣଙ୍କ ଦୃଷ୍ଟିକୁ ଦେଖିଲେ କ'ଣ ଲାଗେ? ତେଜ ଲାଜ ଓଜ ବ୍ୟାଜ ମାଧୁର୍ଯ୍ୟ ଭଙ୍ଗିମା ପ୍ରସନ୍ନାଚ୍ଛନ୍ନ ଘୂର୍ଣ୍ଣନ ଶ୍ରୀମୃଦୁ ମାଦକ ଲାଳସ ଅଳସ ପ୍ରୀତିଲୋଳ ଲୀଳା ସ୍ଥାନ ସେ ନେତ୍ର କଷା ସୁଧା ଅନୁରାଗ କଳା ପାତ୍ର ସେ ନେତ୍ର ଚିତ୍ର ଶତପତ୍ର ଗୋତ୍ର ମିତ୍ର ସେ ନେତ୍ର ସୁଧା ଅନୁରାଗ କଳା ପାତ୍ର ସେ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର। ଯେତେ ହାତ ଟେକିକି ଆପଣଙ୍କର ମୁଖାରବିନ୍ଦ ଭିତରେ ଦୃଶ୍ୟମାନ ଏ ସମଗ୍ର ବ୍ରହ୍ମାଣ୍ଡ, ଆପଣ ସମଗ୍ର ବ୍ରହ୍ମାଣ୍ଡକୁ ଦୃଷ୍ଟି ନିକ୍ଷେପ କରି ଭକ୍ତ ସମୁଦାୟକୁ ଅପାର ଆନନ୍ଦ ପ୍ରଦାନ କରୁଛନ୍ତି। ହେ ଆନନ୍ଦର ରସଘନ ମୂର୍ତ୍ତି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ କୃଷ୍ଣ, ହେ ଯାଦବ ପତେ, ହେ ସଂସାରର ସାର, ଆପଣ ସମସ୍ତଙ୍କ ପ୍ରତି ଏଇ ଯେଉଁ କଟାକ୍ଷପାତ, ଏ କରୁଣାର କଟାକ୍ଷ ସମସ୍ତଙ୍କୁ ଆର୍ଦ୍ର କରୁଛି। ଆଜି ପ୍ରଭୁ ଗାଧେଇବା ପୂର୍ବରୁ ଆପଣ ସମସ୍ତଙ୍କୁ କୃପା ରସରେ ଆର୍ଦ୍ର କରିସାରିଛନ୍ତି। ଆପଣଙ୍କର ଏ କୃପା ବର୍ଷା, ହେ ନୀଳାଦ୍ରିର ଚରମେଘ, ନମୋ ନୀଳାମ୍ବରୋତ୍ସଙ୍ଗ ବାସିନେ ଚଞ୍ଚଳାଭୃତେ ନୀଳାଦ୍ରି ଚରମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଣେ। ହେ ଚତୁର୍ବର୍ଗ ଅମ୍ବୁବର୍ଷୀ ମହାପ୍ରଭୁ, ଆପଣ ନୀଳାଦ୍ରି ମଣ୍ଡଳରେ ଥାଇ କୃପା ବର୍ଷା କରୁଥାନ୍ତୁ। ହେ ବର୍ଷା ମେଘ ସମାନ ନୀଳ ବପୁ, ଆପଣଙ୍କର ବର୍ଷା ମେଘ ସମାନ ନୀଳ ଅଙ୍ଗରୁ ସତେ ଯେମିତି ବର୍ଷାର ଧାରା ଛୁଟି ଆସୁଛି। କେଡ଼େ ସୁନ୍ଦର ଏ ଚକା ଆଖି! ସେ ଚକା ଆଖିରେ ଯାହାର ଦୃଷ୍ଟି ପଡ଼ିଯିବ, ଆଖି ରହିଯିବ ଲାଖି। ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ଏ ଆଖି ଏଭଳି ଆଖି, ଇଏ ଚାଲୁଣି ଭଳି ଆଖି। କାହିଁକି ଚାଲୁଣି ଭଳି ଆଖି ନା, ଇଏ ଆଖି ଆମ ସମସ୍ତଙ୍କର କଷ୍ଟକୁ ନେଇଯାଇ ଆମକୁ ସୁଖ ପ୍ରଦାନ କରେ। ଆପଣମାନେ ଦେଖିଥିବେ, ଚଲା ଯେତେବେଳେ ଆମେ ଚଲେଇ ଦିଏ ଜିନିଷ, ଖଦଡ଼ା ଗୁଡ଼ାକ ଉପରେ ରହିଯିବ, ଭଲ ଜିନିଷ ତଳେ ପଡ଼ିଯିବ। ଏଇଟି ହେଉଛି ମହାପ୍ରଭୁଙ୍କର ଗୁଣ। ଆମ ଭିତରେ ଥିବା ଦୋଷକୁ ସେ ଗ୍ରହଣ କରି ଆମକୁ ଆନନ୍ଦ ପ୍ରଦାନ କରିବେ। ଯେତେ ଯାହା ପାପାଚରଣ କରିଛେ ସବୁକୁ ଧୌତ କରି, କ୍ଷାଳିତ କରି ପାବନ କରିବେ। ସେଇଥିପାଇଁ ତ ପତିତ ପାବନ ଲୀଳା। ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ପାଇଁ ରଙ୍ଗ ଅଧରରେ ଝାଳ ଗମଗମ ବହୁଛି। ଆଜି ଗ୍ରୀଷ୍ମର ଶେଷ ଦିନରେ ମହାପ୍ରଭୁ ଘର୍ମାକ୍ତ ହେଇ ଆସି ପହଞ୍ଚିଛନ୍ତି ଏ ରତ୍ନବେଦୀ ଉପରେ, ଏ ସ୍ନାନ ବେଦୀ ଉପରେ। ରତ୍ନବେଦୀ ଛାଡ଼ିଛନ୍ତି, ସ୍ନାନ ବେଦୀରେ ଉପନୀତ ହେଇଛନ୍ତି। ଆସିଲା ବେଳେ ଘର୍ମାକ୍ତ ହେଇଛନ୍ତି। ଆଉ ଟିକିଏ ପରେ ଅଧର ପୋଛା ନୀତି ହବ। ମହାପ୍ରଭୁଙ୍କର ଶ୍ରମ ଜଳକୁ ଚିନ୍ତା କରି ମୁଖାର ବିନ୍ଦରେ ପୋଛି ଦେବେ ଦତ୍ତ ମହାପାତ୍ର ସେବକ। ସୁନ୍ଦର ସୁବାସିତ ଜଳରେ ମହାପ୍ରଭୁଙ୍କୁ ମଲମଲରେ ପୋଛି ଦେବେ। ଆଉ ଟିକିଏ ପରେ ଆମେ ଲକ୍ଷ୍ୟ କରୁଛେ, ସ୍ନାନ ବେଦୀରେ ସେ ପଦ୍ମ ପଲାଶ ଲୋଚନ ଅତି ସ୍ପଷ୍ଟ ଭାବରେ ଦେଦୀପ୍ୟମାନ ଭାବରେ ଦୃଶ୍ୟମାନ ହେଉଛନ୍ତି। କହିଲେ, ମହାପ୍ରଭୁ କେତେ କଳା କଳା କମଳ କଜ୍ଜଳ କମାଳ, କଳା କମଳ କଜ୍ଜଳ କମାଳ, କଳା ମେଘମ ଘବାମ ମଣିମାଳ, କଳିନ୍ଦ କନ୍ୟା କମଳ ଅତସୀ।